ନମସ୍କାର, ଜୟ ଶ୍ରୀକୃଷ୍ଣ, ହରିଓମ। ବନ୍ଧୁଗଣ, ଏହି ଦୁନିଆରେ ସମସ୍ତେ ଚାହାନ୍ତି ନିରୋଗୀ ହୋଇକି ରହିବା ପାଇଁ, ତା ସହିତ ସବୁଦିନ ପାଇଁ ସେମାନେ ୟଙ୍ଗ ବା ଯୁବାବସ୍ଥାରେ ରହିବା ପାଇଁ। କେହି ମଧ୍ୟ ଚାହାନ୍ତି ନାହିଁ ଯେ ସେମାନେ ବୁଢ଼ା ହେବାକୁ, କିନ୍ତୁ ପ୍ରକୃତି ସେସବୁ କରିବାକୁ ଦେଇନଥାଏ। ଯେତେ ସୁନ୍ଦର ବ୍ୟକ୍ତି ହେଲେ ମଧ୍ୟ ସିଏ ଦିନେ ନା ଦିନେ ବୁଢ଼ା ହୋଇଥାଏ ଏବଂ ଯେତେ ଯେମିତିକା ଲୋକ ହେଲେ ମଧ୍ୟ ତାକୁ କିଛି ନା କିଛି ରୋଗ ଗ୍ରାସ କରିଥାଏ। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ମୁଁ ଆପଣଙ୍କୁ ଆଜି ଏମିତି ଗୋଟିଏ ଅଦ୍ଭୁତ ଏବଂ ଚମତ୍କାରୀ ଗଛ ବିଷୟରେ କହିବି, ଯାହା ଆପଣ ପ୍ରୟୋଗ କରିଲେ ଆପଣଙ୍କ ଜୀବନରେ କେବେ ହେଲେ ମଧ୍ୟ ରୋଗ ବୈରାଗ୍ୟ ସ୍ପର୍ଶ କରିପାରିବ ନାହିଁ। ତା ସହିତ ଆପଣମାନେ କେବେ ହେଲେ ମଧ୍ୟ ବୃଦ୍ଧ ହେବେ ନାହିଁ। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଯାହା ମଧ୍ୟ କହୁଛି ସେସବୁ ଅଥର୍ବ ବେଦରୁ ବର୍ଣ୍ଣିତ। ତେଣୁ ଆପଣମାନଙ୍କୁ ବିଶ୍ୱାସ ଥିଲେ ଆପଣମାନେ କରିପାରନ୍ତି, ଯଦି ବିଶ୍ୱାସ ନାହିଁ ତାହେଲେ ଆପଣମାନେ କରନ୍ତୁ ନାହିଁ। ଆପଣମାନେ ସମସ୍ତେ ଜାଣନ୍ତି କୌଣସି ପୁରାଣ କିମ୍ବା ବେଦ ମିଥ୍ୟା ହୋଇନଥାଏ, ଯାହା ସତ୍ୟ ସେସବୁକୁ ହିଁ ବର୍ଣ୍ଣନା କରାଯାଇଥାଏ। କିନ୍ତୁ ଏଇଟା ହେଉଛି କଳିଯୁଗ, ସେଥିପାଇଁ ଏହାର ପ୍ରଭାବ ଟିକେ କମିଯାଇଛି। ତଥାପି କୌଣସି ମଣିଷ ନିଷ୍ଠା ଇଚ୍ଛାଶକ୍ତି ବଳରେ ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରେ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ବିଷୟବସ୍ତୁଟି, କ'ଣ କଲେ ଆପଣମାନେ ନିରୋଗୀ ହୋଇକି ରହିବେ, ତା ସହିତ ଆପଣମାନେ କେବେ ମଧ୍ୟ ବୁଢ଼ା ହେବେ ନାହିଁ, ତା ସହିତ ନିଜର ରୂପକୁ ବାରମ୍ବାର ବଦଳାଇ ପାରିବେ। ତା ସହିତ ଆପଣ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବା ପାଇଁ ସମସ୍ତେ ଭୁଲି ଯାଉଛନ୍ତି। ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ତା ସହିତ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ।
ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶଣ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମରେ।
ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଶୋ ହେଉଛି, ଆପଣମାନେ ଏଇଟାକୁ ଦେଖିଲେ ଚିହ୍ନୁଛନ୍ତି କି ନାହିଁ ମୁଁ କହିପାରିବି ନାହିଁ, କିନ୍ତୁ ଏଇଟାକୁ ବଜ୍ରଦନ୍ତୀ ବୋଲିକି କୁହାଯାଇଥାଏ। ଆପଣଙ୍କ ଅଞ୍ଚଳରେ ଏହାର ନାମ ଅଲଗା ଅଲଗା ହୋଇପାରେ, କିନ୍ତୁ ଏହାର ଅରିଜିନାଲ ନାମ ହେଉଛି ବଜ୍ରଦନ୍ତୀ କଳ୍ପ। ଅଥର୍ବ ବେଦରେ ଗୋଟିଏ ଶ୍ଲୋକ ଅଛି, ତାହାର ସ୍କ୍ରିନସଟ୍ ମଧ୍ୟ ଦେଖନ୍ତୁ ଆପଣମାନେ। ଏକବିଂଶାଦି ନୈର୍ମଲ୍ୟ ସର୍ବରୋଗାଦି ମୁଚ୍ୟତେ ଅଦୃଶ୍ୟ ମଣ୍ଡଲେ ନବ୍ୟ କାମରୂପୀ ତ୍ରିମାସତଃ। ବର୍ତ୍ତମାନ ମୁଁ ଆପଣଙ୍କୁ ଏହାର ଅର୍ଥ କହିଦେଉଛି। ଯଦିଚ କୌଣସି ବ୍ୟକ୍ତି ଏହାର ମୂଳକୁ ଯଥାବିଧି ନିମନ୍ତ୍ରଣ ପୂର୍ବକ ଆଣିକି ତାକୁ ଚୂର୍ଣ୍ଣ କରିବେ ଏବଂ 21 ଦିନ ପର୍ଯ୍ୟନ୍ତ ସେବନ କରିଲେ, ଅର୍ଥାତ୍ ଖାଇଲେ, ତାଙ୍କ ଶରୀରରୁ ସମସ୍ତ ରୋଗଯାକ ଛାଡ଼ିକି ଚାଲିଯାଇଥାଏ, ସେ ନିରୋଗୀ ହୋଇକି ରହିଥାନ୍ତି। ଯଦିଚ କୌଣସି ବ୍ୟକ୍ତି ଏହାର ଚୂର୍ଣ୍ଣକୁ 3 ମାସ ପର୍ଯ୍ୟନ୍ତ ସେବନ କରନ୍ତି, ତାହେଲେ ସେ ବ୍ୟକ୍ତି ଏହି ପୃଥିବୀରେ ଇଚ୍ଛା ଅନୁସାରେ ରୂପ ବଦଳାଇ ପାରିବେ, ତା ସହିତ ସେମାନଙ୍କୁ ଅଦୃଶ୍ୟ ହେବାର ଶକ୍ତି ମଧ୍ୟ ପ୍ରାପ୍ତ ହୋଇଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଯାହା ମଧ୍ୟ ଏହି ଶ୍ଲୋକ ବିଷୟରେ କହିଛି ତାହା ହେଉଛି ଅଥର୍ବ ବେଦର ଗୋଟିଏ ଶ୍ଲୋକ। ଯଦି ଆପଣମାନେ ଏହି ବେଦକୁ ସତ୍ୟ ବୋଲି ମାନନ୍ତି, ତାହେଲେ ଆପଣମାନେ ଏହି କଥାଟିକୁ ମଧ୍ୟ ସତ୍ୟ ବୋଲିକି ମାନିବେ। ଆଉ ଯଦିଚ ବେଦ ପୁରାଣ ଏହାକୁ ମିଥ୍ୟା ବୋଲିକି ମାନନ୍ତି, ତାହେଲେ ଏହି କଥାଟିକୁ ମଧ୍ୟ ନିଶ୍ଚୟ ମିଥ୍ୟା ପ୍ରମାଣିତ କରିବା ପାଇଁ ଚେଷ୍ଟା କରିବେ। ଏହାର ସେବନ ବିଧି ହେଉଛି, ଦେଖନ୍ତୁ, ଏହାର ଚୂର୍ଣ୍ଣ ସହିତ ଆପଣଙ୍କୁ କ୍ଷୀର ମିଶିକି ଆପଣଙ୍କୁ ସେବନ କରିବାକୁ ପଡ଼ିବ।